ଶୁଭିଲା ଜୟ ଶ୍ରୀରାମ। ଏକାଠି ହୋଇଗଲେ ଲକ୍ଷ ଲକ୍ଷ ଲୋକ ହିନ୍ଦୁ, ଲୁଚିଲେ ବାଂଲାଦେଶୀ। ବାଂଲାଦେଶରେ ଏକାଠି ହୋଇଗଲେ ଲକ୍ଷ ଲକ୍ଷ ହିନ୍ଦୁ। ଯେଉଁମାନେ ଆକ୍ରମଣ କରୁଥିଲେ, ସେମାନେ ଏବେ ଭୟରେ ଲୁଚିଲେଣି। ଯେଉଁଆଡ଼େ ଦେଖ ସେଇଆଡ଼େ ଖାଲି ଜୟ ଶ୍ରୀରାମର ନାରା। ବାଂଲାଦେଶର ଗଳି ଗଳିରେ ଏବେ କୀର୍ତ୍ତନ କରୁଛନ୍ତି ହିନ୍ଦୁମାନେ। କେହି କାହାର ହାତ ଛଡ଼ାଛଡ଼ି ହେଉନାହାନ୍ତି। 17 କୋଟି ଜନତାଙ୍କ ମଧ୍ୟରେ 1 କୋଟି 70 ଲକ୍ଷ ଭାରତୀୟ ଭାରି ପଡ଼ିଗଲେ। ହିନ୍ଦୁମାନେ ଏକାଠି ହେଲେ ସବୁ ହିଂସକମାନେ ଲୁଚିବା ଆରମ୍ଭ କଲେଣି। ହଁ ଆଜ୍ଞା, ବାଂଲାଦେଶରେ ସ୍ଥିତି ଅଣାୟତ୍ତ ହୋଇଛି। ପ୍ରଧାନମନ୍ତ୍ରୀ ହସିନା ଦେଶ ଛାଡ଼ିବା ପରେ ଏବେ ହିନ୍ଦୁମାନେ ହିଂସାର ଶିକାର ହୋଇଛନ୍ତି। ବାଂଲାଦେଶରେ ଶାରୀରିକ ଏବଂ ମାନସିକର ଶିକାର ହୋଇଛନ୍ତି ପ୍ରତିଟି ହିନ୍ଦୁ, ଯାହାପରେ ରାସ୍ତାରେ ହିନ୍ଦୁମାନେ ଏକାଠି ହୋଇଛନ୍ତି। ଲକ୍ଷ ଲକ୍ଷ ହିନ୍ଦୁ ଏବେ ନ୍ୟାୟ ପାଇଁ ଦାବି କରିଛନ୍ତି। ସେପଟେ ବାଂଲାଦେଶରୁ ସୀମା ଦେଇ ଭାରତକୁ ଆସିବାକୁ ଚେଷ୍ଟା କରୁଛନ୍ତି ଅନେକ ହିନ୍ଦୁ। ଜୟ ଶ୍ରୀରାମ ନାରା ଭାରତକୁ ଆସିବାକୁ ଚେଷ୍ଟା କରାଯାଉଛି। ହେଲେ ସୀମାରେ ଭାରତୀୟ ସେନା ଭାରତକୁ ପ୍ରବେଶ କରିବାକୁ ଦେଉନାହାନ୍ତି, କାରଣ ଏହାଦ୍ୱାରା ଭାରତ ମଧ୍ୟରେ ଆତଙ୍କବାଦୀମାନେ ପ୍ରବେଶ କରିପାରନ୍ତି। କଡ଼ା ନିର୍ଦ୍ଦେଶ ରହିଛି ବାଂଲାଦେଶ ପଟୁ କାହାକୁ ନ ଛାଡ଼ିବା ପାଇଁ।
Bureau report, new Odisha TV.